ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ତୁମ ଜୀବନର ଲକ୍ଷ୍ୟ ଉପରେ ଏକ ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଏକ ଲକ୍ଷ୍ୟହୀନ ବ୍ୟକ୍ତି ଠିକ୍ ଏକ ଦିଗହୀନ ଜାହାଜ ପରି। ତୁମ ଜୀବନରେ କୌଣସି ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ ନଥାଇ ତୁମେ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ଜୀବନରେ ନିଜର କିଛି ଲକ୍ଷ୍ୟ ରହିଥାଏ। ଏହା ଅନ୍ୟମାନଙ୍କଠାରୁ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ଜୀବନରେ ଏକ ସମ୍ଭାବ୍ୟ ଲକ୍ଷ୍ୟ ରହିବା ତୁମର ଅସ୍ତିତ୍ୱକୁ ବ୍ୟାଖ୍ୟା କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏକ ଲକ୍ଷ୍ୟ ବା ଏକାଧିକ ଲକ୍ଷ୍ୟ ଜଣେ ବ୍ୟକ୍ତିଙ୍କୁ ସେମାନଙ୍କ ଜୀବନର ଲକ୍ଷ୍ୟ ବୁଝିବାରେ ସାହାଯ୍ୟ କରିଥାଏ। ଜୀବନରେ ଲକ୍ଷ୍ୟ କାହିଁକି ରହିବା ଆବଶ୍ୟକ? ଜଣେ ଲକ୍ଷ୍ୟହୀନ ବ୍ୟକ୍ତି ତାଙ୍କ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ତାଙ୍କର ସମସ୍ତ କାର୍ଯ୍ୟ କିଛି ମୁହୂର୍ତ୍ତରେ ବିଫଳ ହୋଇଯାଇଥାଏ। ଏଥିନିମନ୍ତେ ଜୀବନରେ ଏକ ବାସ୍ତବବାଦୀ ଲକ୍ଷ୍ୟ ରହିବା ଗୁରୁତ୍ୱପୂର୍ଣ୍ଣ। ଏହା ଜୀବନରେ ଏକ ନୂତନ ଅର୍ଥ ସ୍ତର ଯୋଗ କରିଥାଏ। ତୁମେ ଥରେ ଏହା ହାସଲ କରିବା ପରେ ତୁମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଖୋଜିବାକୁ ସକ୍ଷମ ହେବ ଏବଂ ଜୀବନକୁ କିପରି ସର୍ବୋତ୍ତମ ଉପାୟରେ ବଞ୍ଚିବ ସେ ବିଷୟରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିବ। କେବଳ ଏତିକି ନୁହେଁ, ସଫଳତାର ସହିତ ତୁମର ଲକ୍ଷ୍ୟ ହାସଲ କରିବା ଫଳରେ ତୁମ ଜୀବନ ଏବଂ ତୁମ ପରିବାରକୁ ଏକ ଅପାର ଆନନ୍ଦ ଓ ସୁଖ ମିଳିପାରିବ। ନିଜ ପାଇଁ ସଠିକ୍ ଲକ୍ଷ୍ୟ କିପରି ବାଛିବା? ସାଧାରଣତଃ ଜଣେ ବ୍ୟକ୍ତି ତାଙ୍କ ଆଖପାଖର ଲୋକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିଜର ଅଭିଳାଷ ବା ଲକ୍ଷ୍ୟ ବାଛିଥାଏ। ଏକ ଲକ୍ଷ୍ୟ ବାଛିବାରେ ପିତାମାତା କିମ୍ବା ଶିକ୍ଷକ କିମ୍ବା ସମ୍ପର୍କୀୟମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତୁମର ଦକ୍ଷତା ଅନୁଯାୟୀ ସଠିକ୍ ଲକ୍ଷ୍ୟ ବାଛିବା ତୁମ ଜୀବନକୁ ସଠିକ୍ ପଥରେ ନେବାରେ ସାହାଯ୍ୟ କରିବ। କିନ୍ତୁ ଗୋଟିଏ ଛୋଟ ଭୁଲ କିମ୍ବା ଭୁଲ ଲକ୍ଷ୍ୟ ବାଛିବା ଦ୍ୱାରା ତୁମ ଲକ୍ଷ୍ୟଚ୍ୟୁତ ହୋଇପାର। ତେଣୁ ଏହି ନିଷ୍ପତ୍ତି ନେବାବେଳେ ସମସ୍ତେ ସତର୍କ ହେବା ଉଚିତ। ତୁମର ଲକ୍ଷ୍ୟ ତୁମର କ୍ୟାରିୟରକୁ ବ୍ୟାଖ୍ୟା କରିଥାଏ। ତେଣୁ ବହୁତ କମ୍ ବୟସରେ କ୍ୟାରିୟର ପଥ ବାଛିବା ପ୍ରକୃତରେ କଷ୍ଟସାଧ୍ୟ ହୋଇପାରେ। ଏହା ବିଫଳ ମଧ୍ୟ ହୋଇପାରେ। ମାତ୍ର ଭୁଲକୁ ସଂଶୋଧନ କରି ସେହି ମୁହୂର୍ତ୍ତରେ ସଠିକ୍ ନିଷ୍ପତ୍ତି ନେବା ଦ୍ୱାରା ଆପଣ ସଠିକ୍ ଆଲୋକ ପଥରେ ଯାତ୍ରା କରିପାରିବେ। ତେଣୁ ଆଶା ହରାଇବା ଉଚିତ ନୁହେଁ ଏବଂ ଚେଷ୍ଟା ଜାରି ରଖିବା ଉଚିତ। ଏହା ସହ ଉଚ୍ଚାଭିଳାଷୀ ହେବା ଉଚିତ। ମୋ ଜୀବନର ଲକ୍ଷ୍ୟ। ଆଧୁନିକୀକରଣର ଏହି ଯୁଗରେ ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। ଏହା ଏକ ଉତ୍ତମ ବୃତ୍ତି। ଅନେକ ଲୋକ ଇଞ୍ଜିନିୟର, ବ୍ୟବସାୟୀ, ନୃତ୍ୟଶିଳ୍ପୀ, ଡିଜାଇନର ଇତ୍ୟାଦି ହେବାକୁ ଇଚ୍ଛା କରନ୍ତି। ମାତ୍ର ମୋର ଡାକ୍ତର ହେବା ପଛରେ ବିଶେଷ କାରଣ ରହିଛି। ଜଣେ ଡାକ୍ତର ଯିଏକି ଭଲ ଚିକିତ୍ସା କରି ଅନ୍ୟମାନଙ୍କ ଜୀବନ ରକ୍ଷା କରିଥାଏ। କେବଳ ଚିକିତ୍ସା ଦ୍ୱାରା ଲୋକଙ୍କୁ ଆରୋଗ୍ୟ କରିବା ନୁହେଁ, ଡାକ୍ତର ମଧ୍ୟ ଅସୁବିଧା ସମୟରେ ରୋଗୀ ଏବଂ ତାଙ୍କ ପରିବାରକୁ ଆଶା ଏବଂ ସୁଖ ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ଯଦି କୌଣସି ଡାକ୍ତର ନାହାନ୍ତି, ତେବେ ଏ ଦୁନିଆରେ କେହି ବଞ୍ଚିପାରିବେ ନାହିଁ। କାହାର ଜୀବନ ବଞ୍ଚାଇବା ଏବଂ ସୁଖ ବିସ୍ତାର କରିବା ଠାରୁ କିଛି ବଡ଼ ହୋଇପାରିବ ନାହିଁ। ତେବେ ମୁଁ ଜଣେ ଡାକ୍ତର ହେବା ଏତେ ସହଜ ନୁହେଁ। ସଫଳତା ହାସଲ କରିବାକୁ ମୋତେ ଅନେକ ବାଧାବିଘ୍ନ ଦୂର କରିବାକୁ ପଡ଼ିବ। ପ୍ରଥମେ ମୋତେ ସଠିକ୍ ଓ କଠିନ ଅଧ୍ୟୟନ କରିବାକୁ ପଡ଼ିବ ଏବଂ ତା'ପରେ ମୋତେ ଏକ ମେଡ଼ିକାଲ କଲେଜରେ ସିଟ୍ ସୁରକ୍ଷିତ ରଖିବା ପାଇଁ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏହାପରେ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ। ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି କାରଣ ମୁଁ ସେହି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି ଯେଉଁମାନେ ଅନେକ କଷ୍ଟଦାୟକ ରୋଗର ଚିକିତ୍ସା କରିପାରୁନାହାନ୍ତି। ମୁଁ ଏକ ହସ୍ପିଟାଲ ଖୋଲିବାକୁ ଲକ୍ଷ୍ୟ ରଖିଛି ଯାହା ସମସ୍ତ ଆଧୁନିକ ଚିକିତ୍ସା ଉପକରଣ ସହ ସଜ୍ଜିତ ହେବ ଏବଂ ଯେଉଁମାନେ ଚିକିତ୍ସା ଆବଶ୍ୟକ କରନ୍ତି କିନ୍ତୁ ଏହାର ସାମର୍ଥ୍ୟ ହୋଇପାରିନାହାନ୍ତି, ସେମାନେ ମୋ ଡାକ୍ତରଖାନାରେ ଚିକିତ୍ସା ପାଇବେ। ସେଥିପାଇଁ ମୁଁ ଏହି ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହା ଏକ ଦୀର୍ଘ ଯାତ୍ରା, କିନ୍ତୁ ମୁଁ ବହୁତ ଉଚ୍ଚାଭିଳାଷୀ ଏବଂ ମୋ ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରିବି। ଉପସଂହାର।
ଏହା ସତ୍ୟ ଯେ ଏକ ସଫଳ ଜୀବନ ପାଇଁ ଏକ ଲକ୍ଷ୍ୟ ସ୍ଥିର କରିବା ଏବଂ ଏହାକୁ ହାସଲ କରିବା ପାଇଁ କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଏହି ଦିଗରେ କାର୍ଯ୍ୟ କରିବା ଉଚିତ। ଏହି ସକ୍ରିୟ ଆଭିମୁଖ୍ୟ ସହିତ ଏକ କାର୍ଯ୍ୟ ଯୋଜନାକୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ହେଉଛି ସଫଳତାର ଚାବିକାଠି।